ଶୁଭ ସକାଳ ଛାତ୍ରଛାତ୍ରୀମାନେ। ଆଜି ଆମେ ତୃତୀୟ ଶ୍ରେଣୀର ଗଣିତ ବିଷୟ ସଂଖ୍ୟା ପରିଚୟ ବିଷୟରେ ଆଲୋଚନା କରିବା। ସଂଖ୍ୟା ପରିଚୟର ସଂଖ୍ୟାଗୁଡ଼ିକୁ କେମିତି ଆମେ ସଂଖ୍ୟା ସାରଣୀରେ ଦର୍ଶାଇ ପାରିବା, ସେ ବିଷୟରେ ଆଲୋଚନା କରିବା। ତେବେ ଆସ, ଆମେ ପାଠଟିକୁ ଆଗେଇ ନେବା। 58, 126, 832, 1467, 1035, ଏହି ସଂଖ୍ୟାମାନଙ୍କୁ ଆମେ ସଂଖ୍ୟା ସାରଣୀରେ ଦର୍ଶାଇବା। ସଂଖ୍ୟା ସାରଣୀରେ ଦର୍ଶାଇବା ପୂର୍ବରୁ ଆମେ ଏକ ସାରଣୀ ପ୍ରସ୍ତୁତ କରିବାକୁ ହେବ। ଏହି ସାରଣୀରେ ଆମେ ପ୍ରଥମେ ଡାହାଣ ପଟରୁ ଆମେ ସେ ଘରର ନାମକରଣ କରିବା। ଯେମିତିକି ଡାହାଣ ଘରର ପ୍ରଥମ ଆରମ୍ଭ ହେଉଛି ଏକକ ଘର, ତାପରେ ରହିଲା ଦଶକ, ତାପରେ ରହିଲା ଶତକ, ତାପରେ ରହିଲା ହଜାର। ବର୍ତ୍ତମାନ ଏହି 58 ସଂଖ୍ୟାରେ ପ୍ରଥମେ ଆମେ ଏକକ ଘରର ଅଙ୍କ ଲେଖିବା। ଏକକ ଘର ଅଙ୍କ ଅର୍ଥାତ୍ 8। ତାପରେ ଦଶକ ଘରର ଅଙ୍କ ହେବ 5। ଠିକ୍ ସେହିଭଳି 126ରେ 3 ଅଙ୍କ ଅଛି, ହେଲେ ପ୍ରଥମେ ଏକକ ଘରେ କେତେ ରହିବ? ଏକକ ଘରେ ରହିବ 6। ଏ ଦୁଇଟି ହେଉଛି ଦଶକ ଘରର ଅଙ୍କ ହେଉଛି 2। ଠିକ୍ ସେହିଭଳି ଶତକ ଘରର ଅଙ୍କ ହେବ 1। ଠିକ୍ ସେହିଭଳି 832ରେ ଏକକ ଘର ଅଙ୍କ ହେଉଛି 2, ଦଶକ ଘର ଅଙ୍କ ହେଉଛି 3 ଏବଂ ଶତକ ଘର ଅଙ୍କ ହେଉଛି 8। ଠିକ୍ ସେହିଭଳି 1467ରେ ଏକକ ଘର ଅଙ୍କ ହେଉଛି 7, ଦଶକ ଘର ଅଙ୍କ ହେଉଛି 6, ଶତକ ଘର ଅଙ୍କ ହେଉଛି 4 ଏବଂ ହଜାର ଘରେ ଥିବା ଅଙ୍କ ହେଉଛି 1, ଅର୍ଥାତ୍ 1 ହଜାରେ ଘରେ ହିଁ ରହିବ। ଠିକ୍ ସେହିଭଳି 1035, ଏକକ ଘରର ଅଙ୍କ ହେବ 5, ଦଶକ ଘର ଅଙ୍କ ହେବ 3, ଶତକ ଘର ଅଙ୍କ ହେବ 0 ଏବଂ ହଜାର ଘରର ଅଙ୍କ ହେବ 1। ଏହିଭଳି ଭାବରେ ଆମେ ବିଭିନ୍ନ ସଂଖ୍ୟାକୁ ସଂଖ୍ୟା ସାରଣୀରେ ଆମେ ଦର୍ଶାଇ ପାରିବା। ଆଜି ପାଇଁ ଏତିକି ରହୁଛି। ଭିଡ଼ିଓଟି ଯଦି ଭଲ ଲାଗିବ, ଲାଇକ୍, ସେୟାର ଏବଂ କମେଣ୍ଟ କରିବ। ରହୁଛି, ଧନ୍ୟବାଦ।